ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel. ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ତ ଆଜି ଘରେ ହେଉଛି ମୋର ଲାଷ୍ଟ ଡେ। କାଲି ସକାଳୁ ମୁଁ ପଳେଇବି କଲେଜ, କାରଣ ଛୁଟି ଖୋଲିଗଲାଣି। ତ ମାନଙ୍କୁ ଛାଡ଼ି ଯିବାକୁ ତ 1% ବି ଇଚ୍ଛା ନାହିଁ, କିନ୍ତୁ କ'ଣ କରିବା, କର୍ମକ୍ଷେତ୍ରକୁ ତ ଫେରିବାକୁ ପଡ଼ିବ ନା। ତ ବାଧ୍ୟରେ ଖାଲି ଯିବା କଥା। କିନ୍ତୁ ସତ କହିବାକୁ ଗଲେ 1% ଇଚ୍ଛା ନାହିଁ ମାନଙ୍କୁ ଛାଡ଼ିକି ଯିବା ପାଇଁ। ତା କଥା ଶୁଣିଲେ ପେଟ ପୁରିଯାଏ। ଆଉ ତାକୁ ଛାଡ଼ିକି ପୁଣି ପଳେଇବି, କେବେ ଆସିବି ତା'ର କିଛି ଠିକ୍ ଠିକଣା ନାହିଁ। ମୁଁ ଗଲା ପରେ ବି ସେ ବହୁତ କାନ୍ଦିବ, ମୁଁ ଜାଣିଛି। ମାନ ଯେମିତି ଜାଣିଲା ଯେ ମୁଁ କାଲି ସକାଳୁ ପଳେଇବି, ତ ତାଙ୍କ ମନ କେତେ ଦୁଃଖ ଦେଖନ୍ତୁ, ତା ମୁହଁ କେମିତି ଶୁଖିଯାଇଛି ମୋ ଯିବା।
ତୋର କ'ଣ ଖୋଲା ହବ?
ଇନଷ୍ଟା।
ଇନଷ୍ଟା ଖୋଲା ହବ?
ହଁ।
ଇନଷ୍ଟାରେ କ'ଣ କରିବୁ?
ଭିଡ଼ିଓ।
ଭିଡ଼ିଓ କରିବୁ? ତୋତେ ଆସିବ ଭିଡ଼ିଓ କରି?
ହଁ।
ହଁ ପରା।
ସତରେ।
କୋଉଠୁ ଶିଖିଲୁ ତୁ?
ମୁଁ ମୋବାଇଲ।
ମୋବାଇଲ ଶିଖିଲୁ? ଆଉ ତୋ ଆଇଡି ନାଁ କ'ଣ ଦିଆଯିବ?
ରୋଜାଲିନି।
ରୋଜାଲିନି।
ତ ଏଇଠି ମୁଁ ପଳେଇ ଆସିଥିଲି ଆମ ବାଛୁରୀମାନଙ୍କ ପାଇଁ ନେଇକି ତୋରାଣୀ। ତ ଏଇଠି ଆମ ତିନିଟା ବାଛୁରୀ ଅଛନ୍ତି, ତ ତାଙ୍କ ପାଇଁ ତୋରାଣୀ ନେଇକି ଆସିଥିଲି, ସେ ତୋରାଣୀ ପିଇବା ପାଇଁ। ତ ଏଇଠି ମାନ ଜିଦ୍ଦି କରୁଥିଲା ତାର ଇନଷ୍ଟାଗ୍ରାମରେ ଆଇଡ଼ି ଖୋଲିବା ପାଇଁ। ତ ତାକୁ ମୁଁ କହିଲି କି ରାତିରେ ଖୋଲିଦେବି, ବାକି ତାର ଏବେ ସାଙ୍ଗେ ସାଙ୍ଗେ ହିଁ ଦରକାର ଥିଲା। ତ ସେ କହୁଥିଲା କି ଏବେ ହିଁ ମୋର ଆଇଡ଼ି ଖୋଲାଯାଏ। ତ ଇଏ ହେଉଛି ମୋ ଜେଜେମା, ଆଉ ଆକୁ ବି ଆପଣ ଲାଷ୍ଟ ଟାଇମ୍ ପାଇଁ ଦେଖିଦିଅନ୍ତୁ ମୋ ଭିଡ଼ିଓରେ। ତ ସେ ଯାଇଥିଲା ତାର ଭତ୍ତା ପଇସା ଉଠେଇକି ଆଣିବା ପାଇଁ। ତ ଉଠେଇକି ସେ ପଇସା ନେଇକି ଆସିଛି। କେତେ କ'ଣ ପଇସା ଆଣିଲା ମୋତେ ସେଇଟା ସେ କହୁଥିଲା ଏଇଠି। ତ ମୁଁ ପଳେଇବି ବୋଲି ମାନର ମନ ଦୁଃଖ ହେଉଥିଲା ବୋଲି ମୁଁ ତାକୁ ଏଇଠି ନେଇ ଆସିଛି ଟିକେ ଖେଳିବା ପାଇଁ, ତା ମନ ଟିକେ ବୁଝିଯିବ। ଏଇଠି ତା ସହିତ ଟିକେ ମୁଁ ଖେଳୁଥିଲି, ଦେଖନ୍ତୁ। ତ ଏଇଠି ଛାତିରେ ଛାତିଏ ଦୁଃଖ, ଆଖିରେ ଟକମକ ଲୁହ ନେଇକି ମୁଁ ବସିଗଲି ବ୍ୟାଗ୍ ପ୍ୟାକ୍ କରିବା ପାଇଁ, କାରଣ କାଲି ସକାଳୁ ସକାଳୁ ମୁଁ ପଳେଇବି। ତ ଆଜିଠୁ ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକ୍ କରିକି ରେଡ଼ି କରିକି ରଖିଦେବି। ଆଉ ଏଇଠି ମାନ ମୋତେ ଟିକେ ହେଲ୍ପ କରୁଥିଲା। ତ କାଲି ଯେହେତୁ ମୁଁ ପଳେଇବି ଆଉ ମାନ ବାପାଙ୍କ ସହିତ ସମୟ ବିତେଇ ପାରିବିନି, ତ ସେଇ ଯୋଗୁଁ ମୁଁ ଆଜି ତାଙ୍କୁ ଟ୍ୟୁସନ୍ ବି ଛାଡ଼ି ନଥିଲି। ତ ମୁଁ କହିଲି କି ଆସିକି ମୋ ପାଖରେ ବସିକି ପଢ଼, ତ ଯେତିକି ସମୟ ହେଉଛି ମୁଁ ତାଙ୍କ ସହିତ ରହିବାକୁ ଚାହୁଁଛି। ତ ସେ ଯୋଗୁଁ ତାଙ୍କୁ ମୁଁ ଏଇଠି ବସିକି ପଢ଼େଇ ଦେଉଥିଲି। ତ କାଲି ରାତିରେ ଯେହେତୁ ମନ ଦୁଃଖ ଥିଲା ଆଜି ପଳେଇବି ବୋଲିକି, ତ ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିନି। ତ ଏଇଟା ହେଉଛି ମୁଁ ବାହାରିକି ରେଡ଼ି ହେଇସାରିଲା ପରର ଭିଡ଼ିଓ। ତ ମୁଁ ଏଇଠି ପୁରା ରେଡ଼ି ହେଇଯାଇଛି ଯିବା ପାଇଁ କଲେଜ। ତ ଏଇଠି ମୁଁ ଅଟୋରେ ବସିଯାଇଛି, ଆଉ ଘରୁ ଯିବାର ଦୁଃଖଟା ଆପଣମାନେ ମୋ ଫେସ୍ରେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ, ଆଉ ଆପଣମାନଙ୍କୁ ବେଶୀ କିଛି କହିବାକୁ ବି ପଡ଼ିବନି। ତ ଏଇଠି ମୋତେ ନେବା ପାଇଁ ଆସିକି ପହଞ୍ଚି ଯାଇଛନ୍ତି ଆମ ସମସ୍ତଙ୍କର ପ୍ରିୟ ବିଶ୍ୱଜିତ ଭାଇ ବୁଲେଟ୍ ନେଇ, ଦେଖନ୍ତୁ। ତ ସେ ବହୁତ ଟାଇମ୍ ହେଲାଣି ମୋତେ ଆସିକି ୱେଟ୍ କରିଥିଲେ ଛକରେ। ତ ମୁଁ ଆସିଲା ପରେ ଆମେ ଦୁଇ ଜଣ ସାଙ୍ଗ ହେଇକି ଯାଉଛୁ କଲେଜକୁ।
ହଁ, ହେଲା। ପ୍ରଥମ ଥର ପାଇଁ ବୁଲେଟ୍ ବୁଲୁଛି। ନା ଏବେ ଯୋଉ ଇଏ କ'ଣ
ତ ଏଇଠି ବାଟରେ ଯାଉ ଯାଉ ଆମେ ଦେଖିଲୁ ବି ଗୋଟେ ଜାଗାରେ ହେଇଛି ଲକ୍ଷ୍ମୀ ମାଆଙ୍କର ପୂଜା।
ତ ଏଠୁ ବାହାରୁ ବାହାରୁ କେମିତି କ'ଣ ଡେକୋରେସନ୍ ହେଇଛି, ମୁଁ ଆପଣମାନଙ୍କୁ ଟିକେ ସେୟାର କରିଦେଉଛି, କାରଣ ଭିତରକୁ ଯାଇକି ଟାଇମ୍ ନାହିଁ ମୋ ପାଖରେ ସବୁ କିଛି ରେକର୍ଡ଼ କରିବା ପାଇଁ। ତ ଦେଖନ୍ତୁ, ଏମିତି ସବୁ ସାଜସଜ୍ଜା ହେଇଛି। ତ ଏଇଠି ଆସିକି ମୁଁ ପହଞ୍ଚି ଯାଇଛି ମୋ କର୍ମକ୍ଷେତ୍ରରେ, ମାନେ କଲେଜ ସାମ୍ନାରେ। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଆମର କଲେଜ କେମିତିକା। ତ ଏଇଟା ହେଉଛି ଆମ କଲେଜର ମେନ୍ ଗେଟ୍ଟା। ତ ବହୁତ ଦିନ ପରେ ଏଇଠି ଦେଖନ୍ତୁ, ଆମେ ଗଙ୍ଗା, ଯମୁନା, ସରସ୍ୱତୀ ଗୋଟେ ଫ୍ରେମ୍ରେ ବାହାରିଗଲୁ। ତ ଏଇଠି ଆମେ ଡ୍ୟୁଟି ସାରିକି ଯାଉଛୁ ରୁମ୍କୁ। ତ ଏବେ ସମୟ ହେଲାଣି ପାଖାପାଖି ରାତି 9ଟା। ତ ଏପର୍ଯ୍ୟନ୍ତ ମୁଁ ଡ୍ରେସ୍ ଚେଞ୍ଜ କରିନାହିଁ କି ଫ୍ରେଶ୍ ବି ହେଇନି, କାରଣ ମୋ ମନ ବହୁତ ଦୁଃଖ ହେଉଛି। ମାନ ବି ସେପଟେ କାନ୍ଦୁଛି, ମୁଁ ଘରକୁ କଲ୍ କରିଥିଲି। ତ ଏପଟେ ମୋ ମନ ବି ଜମା ବି ଭଲ ନାହିଁ। ତ ମୋ ଦୁଃଖ କେବଳ ସେଇମାନେ ହିଁ ବୁଝୁଥିବେ, ଯେଉଁମାନେ ଫ୍ୟାମିଲିକୁ ଛାଡ଼ିକି ଦୂରରେ ରହୁଥିବେ। ତ ସେମିତି ମୋ ମନ ଜମା ବି ଭଲ ନାହିଁ। ତ ଆଜିର ଭିଡ଼ିଓଟି ମୁଁ ଆଉ କଣ୍ଟିନ୍ୟୁ କରିପାରୁନି। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ତ ରଖୁଛି, ଲଭ୍ you all, Jay.